ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଶାସନରେ ଯେତେବେଳେ ଡବଲ ଇଞ୍ଜିନ୍ ହେଇଛି, ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି ଏବଂ ମୁଦ୍ରାସ୍ଫୀତି ତଥା ଦରଦାମ ବୃଦ୍ଧି, ବିଜେପି ଭାରତୀୟ ଜନତା ପାର୍ଟିର ସରକାର ଆଜି ସମ୍ପୂର୍ଣ୍ଣ ଭାବରେ ଦରଦାମ ନିୟନ୍ତ୍ରଣ, ଦରଦାମ ବୃଦ୍ଧି ହେଇଛି। ଏବଂ ଡବଲ ଇଞ୍ଜିନ୍ର ଡବଲ ବିକାଶ କଥା କହୁଥିବା ସରକାର, ଡବଲ ବିକାଶର ନାରା ଦେଇକି ସରକାରକୁ ଆସିଥିବା ଧାନ କଟନୀ କରିବା ପାଇଁ ସେଇଟା ସରକାରୀ ଭାବରେ ସେମାନେ ତାକୁ ସେ ପ୍ରଶ୍ରୟ ଦେଲେ। ତ ବର୍ତ୍ତମାନ ଦର ବୃଦ୍ଧି କଥା କୁହାଯାଉ, ଧାନ ଗୋଟିଏ କୁଇଣ୍ଟାଲ ଧାନରେ 5ରୁ 9 କେଜି ପର୍ଯ୍ୟନ୍ତ କଟନୀ ଛଟନୀ ହେଉଛି। ଏଇଠାରେ ବିଧାୟକମାନେ, ମନ୍ତ୍ରୀମାନେ ସମସ୍ତେ ଛାତି ପିଟି କହିଥିଲେ ବିଶ୍ୱାସଘାତକତା। ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେଇ ପ୍ରତିଶ୍ରୁତି ଆଜି ବିଶ୍ୱାସଘାତକତାରେ ପରିଣତ। ଓଡ଼ିଶାରେ ବିଜୁ ଜନତା ଦଳ ଓଡ଼ିଶାର ଚାଷୀମାନଙ୍କ ସ୍ୱାର୍ଥ, ମହିଳାମାନଙ୍କର ସ୍ୱାର୍ଥ, କୃଷକମାନଙ୍କ ସ୍ୱାର୍ଥ ଏବଂ ସମସ୍ତ ଜନସାଧାରଣଙ୍କର ସ୍ୱାର୍ଥର ସୁରକ୍ଷା ଅଛନ୍ତି। ସେ କହିଲେ ଯେ ରାସ୍ତାରେ ଗଡ଼ୁଛନ୍ତି ଅନ୍ୟମାନଙ୍କ ପ୍ରରୋଚନାରେ। ଏଇ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ତାଙ୍କ ନିର୍ଦ୍ଦେଶରେ ବିଜୁ ଜନତା ଦଳ ତାର ଆନ୍ଦୋଳନ ଜାରି ରଖିବ, ବିକ୍ଷୋଭ ଜାରି ରଖିବ ଏବଂ ଆସନ୍ତା 6 ତାରିଖ ଏ ସମସ୍ତଙ୍କୁ ସମସ୍ତ କଥାକୁ ନେଇ ଅହେତୁକ ଦରଦାମ ବୃଦ୍ଧି ହେଇଛି। ଏବଂ ଡବଲ ଇଞ୍ଜିନ୍ର ଡବଲ ବିକାଶ କଥା କହୁଥିବା ସରକାର, ଡବଲ ବିକାଶର ନାରା ଦେଇକି ସରକାରକୁ ଆସିଥିବା, ବର୍ତ୍ତମାନ 50 ଟଙ୍କା ତେଳ ଦର ଆପଣମାନେ ଦେଖୁଥିବେ 160 ଏବଂ ମୁଦ୍ରାସ୍ଫୀତି ହାର କମେଇବାରେ ବିଫଳ ହେଇଛନ୍ତି, ବଢ଼ିଛି, ଯାହାକି ଭାରତବର୍ଷର ତୃତୀୟ ସ୍ଥାନରେ ରହିଛି। ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି ଏବଂ ମୁଦ୍ରାସ୍ଫୀତି ତଥା ଦରଦାମ ବୃଦ୍ଧି ବହୁତ ଆଗକୁ ବଢ଼ି ଚାଲିଛି। ଆଜି ଶାସନ କରୁଛନ୍ତି ଏବଂ ଆପଣମାନେ ଯଦି ଦେଖିବେ, ବର୍ତ୍ତମାନ ଯାହା ପ୍ରତିଶ୍ରୁତି ଦେଇଥିଲେ ଭାରତୀୟ ଜନତା ପାର୍ଟି ଶାସନକୁ ଆସିବା ପୂର୍ବରୁ ସହିବା, ଆଜି ବିଜେପି ଏଇ।